ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅଗଷ୍ଟ 1ରୁ ଆରମ୍ଭ। 2020-21ର ଖରିଫ ଧାନ ସଂଗ୍ରହ ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହେବ। ଏହା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଚାଷୀ ପଞ୍ଜୀକରଣ ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ଚିଠିରେ ଦର୍ଶାଯାଇଛି ଯେ 2019-20 ଖରିଫ ଧାନ ପାଇଁ ଯେଉଁ ଚାଷୀମାନଙ୍କର ନାମ ପଞ୍ଜୀକରଣ ହୋଇଥିଲା, ସେହି ତଥ୍ୟକୁ ନେଇ 2020-21 ପାଇଁ ଏକ ଚିଠା ଡାଟାବେସ୍ ଜିଲ୍ଲା ସ୍ତରରେ ପ୍ରସ୍ତୁତ ହେବ। ଯେଉଁମାନେ ଗତବର୍ଷ ନାମ ପଞ୍ଜୀକରଣ କରିଥିଲେ, ସେମାନେ ଏକ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ତାହାକୁ ନବୀକରଣ କରିବେ। ଯଦି ସେମାନେ କିଛି ତଥ୍ୟ ସଂଶୋଧନ କରିବାକୁ ଚାହୁଁଥିବେ, ତେବେ ଆଉ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ସହ ନୂଆ ଚାଷୀଙ୍କର ନାମ ମଧ୍ୟ ପଞ୍ଜୀକରଣ କରାଯିବ। ପ୍ୟାକ୍ସ, ଲ୍ୟାମ୍ପସ୍ ଓ ଏସ୍ଏଚ୍ଜି ଓ ପାଣି ପଞ୍ଚାୟତ ଆଦିରେ ଚାଷୀମାନେ ନାମ ପଞ୍ଜୀକରଣ କରିପାରିବେ। ଅଗଷ୍ଟ 1 ତାରିଖରୁ 15 ତାରିଖ ମଧ୍ୟରେ ନବୀକରଣ ଫର୍ମ ଓ ନୂଆ ପଞ୍ଜୀକରଣ ଫର୍ମ ଡାଉନଲୋଡ୍ କରି ବିତରଣ କରାଯିବ। ନମ୍ବର 2, 20ରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ମିଳିବ ଟେଲିମେଡିସିନ୍। ଆସନ୍ତା 20 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡିସିନ୍ ସେବା। ମହାମାରୀ ଯୋଗୁଁ ସାଧାରଣ ରୋଗୀ ହସ୍ପିଟାଲ ଯାଇପାରୁନଥିବାରୁ ରାଜ୍ୟ ସରକାର ଏପରି ବ୍ୟବସ୍ଥା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟେଲିମେଡିସିନ୍ ସେବା 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ 7ଟି ମେଡିକାଲ କଲେଜରେ ମିଳିବ। ରାଉରକେଲା ଆରଜିଏଚ୍ କ୍ୟାପିଟାଲ ହସ୍ପିଟାଲ, କଟକ ଶିଶୁ ଭବନ ଓ କ୍ୟାନ୍ସର ହସ୍ପିଟାଲରେ ମିଳିବ। ମେଡିକାଲ କଲେଜରେ 24 ଘଣ୍ଟିଆ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ସେବା ପ୍ରଦାନ କରାଯିବ। ଟେଲିମେଡିସିନ୍ ସେବା ପାଇଁ ପ୍ରତି ମେଡିକାଲକୁ ଦୁଇ ମୋବାଇଲ ଓ ସିମ୍ କାର୍ଡ ଯୋଗାଇ ଦେଇଛି ଓକାକ୍। ନମ୍ବର 3, ଚାରି ଜିଲ୍ଲା ଓ ଗୋଟିଏ ମହାନଗର ନିଗମ 14 ଦିନ ପାଇଁ ଲକଡାଉନ। କୋଭିଡ-19 ମୁକାବିଲା ନେଇ ରାଜ୍ୟ ସରକାର ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 17 ତାରିଖ ଶୁକ୍ରବାର ରାତି 9ଟାରୁ ଚାରି ଜିଲ୍ଲା ଓ ଗୋଟିଏ ମହାନଗର ନିଗମରେ 14 ଦିନ ପାଇଁ ଲକଡାଉନ ଲାଗୁ ହେବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଆଜି ରାତି 9ଟାରୁ 31 ଜୁଲାଇ 2020 ପର୍ଯ୍ୟନ୍ତ 14 ଦିନ ପାଇଁ ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର, କଟକ ସମେତ ରାଉରକେଲା ମହାନଗର ନିଗମରେ ଲକଡାଉନ ଜାରି ହେବ। ଏଥିପାଇଁ ସେ ଜନସହଯୋଗ କାମନା କରିଛନ୍ତି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଗ୍ରୋସରୀ, ପରିବା, କ୍ଷୀର ଦୋକାନ ଖୋଲା ରହିବ। ଔଷଧ ଦୋକାନ ଖୋଲିବା ଉପରେ କଟକଣା ନାହିଁ। ନିର୍ଦ୍ଦିଷ୍ଟ ଅଫିସ ଓ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ରାଜ୍ୟରେ 494 ଆକ୍ରାନ୍ତ ଚିହ୍ନଟ, 15,000 ଟପିଲା ସଂଖ୍ୟା। ରାଜ୍ୟରେ କାଲି 23ଟି ଜିଲ୍ଲାରୁ 494 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 322 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 172 ହେଉଛନ୍ତି ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ 246 ଆକ୍ରାନ୍ତ, ଜଗତସିଂହପୁର, ଅନୁଗୁଳ ଜିଲ୍ଲାରୁ 1, ବାଲେଶ୍ୱର ଜିଲ୍ଲାରୁ 21, ଭଦ୍ରକରୁ 7, ବଲାଙ୍ଗୀରରୁ 3, ବୌଦ୍ଧରୁ 2, କଟକରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ 15, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝର ଜିଲ୍ଲାରୁ 10, ଖୋର୍ଦ୍ଧାରୁ 64, ମାଲକାନଗିରି, କୋରାପୁଟରୁ 4, ମୟୂରଭଞ୍ଜ ଜିଲ୍ଲାରୁ 14, ନବରଙ୍ଗପୁରରୁ 4, ନୟାଗଡ଼ରୁ 16, ନୂଆପଡ଼ାରୁ 9, ପୁରୀରୁ 7, ରାୟଗଡ଼ାରୁ 1, ସମ୍ବଲପୁରରୁ 4, ସୁନ୍ଦରଗଡ଼ ଜିଲ୍ଲାରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 15,392ରେ ପହଞ୍ଚିଛି। କାଲି ଆରୋଗ୍ୟ ହେଲେ 401 ଆକ୍ରାନ୍ତ। ଏମାନଙ୍କୁ ମିଶାଇ କାଲି ସୁଦ୍ଧା 10,877 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପାଣିପାଗ ସୂଚନା, ରାଜ୍ୟର କିଛି ସ୍ଥାନରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ରାଜ୍ୟର କେତେ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାସହ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 19 ତାରିଖରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ଆଜିଠାରୁ ଭାରତରୁ ଆମେରିକା ଓ ଫ୍ରାନ୍ସକୁ ଉଡ଼ିବ ବିମାନ। ଫ୍ରାନ୍ସ ଏବଂ ଆମେରିକା ସହ ଏୟାର ବବୁଲ୍ସ ଘୋଷଣା କରିଛି ଭାରତ। ଏୟାର ବବୁଲ ହେଉଛି ଏକ ଦ୍ୱିପାକ୍ଷିକ ବ୍ୟବସ୍ଥା, ଯାହାଦ୍ୱାରା କିଛି ନିୟମ ଓ ପ୍ରତିବନ୍ଧକ ସହିତ ଦୁଇ ଦେଶର ବିମାନ କମ୍ପାନୀ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବେ। ଏବେ ଭାରତ ଫ୍ରାନ୍ସ ଏବଂ ଆମେରିକା ସହ ଏକ ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଦ୍ୱିପାକ୍ଷିକ ଚୁକ୍ତିନାମାରେ ଭାରତରୁ ଏହି ଦୁଇ ଦେଶକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବା ସହ ଦୁଇ ଦେଶରୁ ବିମାନ ଭାରତକୁ ଉଡ଼ାଣ କରିପାରିବ। ଆଜିଠାରୁ ଏହି ଦୁଇ ଦେଶକୁ ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ସହ ଜର୍ମାନୀ ଏବଂ ବ୍ରିଟେନକୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ମଧ୍ୟ ସମାନ ବ୍ୟବସ୍ଥା ଚାଲିଛି ବୋଲି ସେ କହିଛନ୍ତି। ଜୁଲାଇ 17ରୁ ଜୁଲାଇ 31 ମଧ୍ୟରେ ଆମେରିକା କ୍ୟାରିୟର ୟୁନାଇଟେଡ୍ ଏୟାରଲାଇନ୍ସ ଭାରତ ଏବଂ ଆମେରିକା ମଧ୍ୟରେ 18ଟି ବିମାନ ଚଳାଚଳ କରିବା ସହ ଜୁଲାଇ 18ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଫ୍ରାନ୍ସର ଏୟାରଲାଇନ୍ସ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ପ୍ୟାରିସ୍ ମଧ୍ୟରେ 28ଟି ବିମାନ ଚଳାଚଳ କରିବ ବୋଲି ସେ କହିଛନ୍ତି। ନମ୍ବର 7, ଆଚାର୍ଯ୍ୟ ହରିହରରେ ରୋଗୀ ଦେଖା ଆରମ୍ଭ। ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ବିଶୋଧନ ପ୍ରକ୍ରିୟା ଚାଲିବା ପରେ ଗତକାଲିଠୁ ରୋଗୀ ଦେଖା ଆରମ୍ଭ ହୋଇଛି। ହେଲେ କୌଣସି ରୋଗୀଙ୍କୁ ଭର୍ତ୍ତି କରାଯିବା ପରିବର୍ତ୍ତେ କେବଳ ଡେ କେୟାରରେ କେମୋଥେରାପି ଓ ରେଡ଼ିଓଥେରାପି କରାଯାଇଛି। ପ୍ରତ୍ୟେକ ରୋଗୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ ସେମାନଙ୍କୁ ଏହି ଦୁଇ ଥେରାପି ପାଇଁ ଅନୁମତି ମିଳୁଛି। ଆଉଟଡୋର୍ ସବୁ ରୋଗୀଙ୍କ ପାଇଁ ଖୋଲା ରହିବ। ସପ୍ତାହରେ 3 ଦିନ ଅଲ୍ଟ୍ରାସୋନୋଗ୍ରାଫି ଖୋଲା ରହିବ। ଏଣ୍ଡୋସ୍କୋପି ସୁବିଧା କେବଳ ଓପିଡିରେ ଉପଲବ୍ଧ ହେବ ଏବଂ ଆଣ୍ଟିଜେନ୍ ଟେଷ୍ଟ ପରେ ହିଁ ରୋଗୀଙ୍କ ପରୀକ୍ଷା କରାଯିବ। ଏଥିସହ ଆସନ୍ତା 17 ତାରିଖରୁ ରୋଗୀଙ୍କୁ ଭର୍ତ୍ତି କରାଯିବା ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ କେବଳ ଗୁରୁତର ରୋଗୀଙ୍କୁ ଭର୍ତ୍ତି କରାଯିବ। 20 ତାରିଖରୁ ଆଣ୍ଟିଜେନ୍ ଟେଷ୍ଟରେ ପାସ୍ କରିବା ରୋଗୀଙ୍କର ଅସ୍ତ୍ରୋପଚାର ଆରମ୍ଭ ହେବ, କିନ୍ତୁ ଅସ୍ତ୍ରୋପଚାର ପରେ 4ରୁ 5 ଦିନ ରୋଗୀ ହସ୍ପିଟାଲରେ ରହିବେ। ନମ୍ବର 8, ଆଉ ଦୁଇ ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ ମହାମାରୀରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। ମୃତକ ଦ୍ୱୟ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 51, 34 ବର୍ଷ। 34 ବର୍ଷୀୟ ଯୁବକ ଜଣକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ 51 ବର୍ଷୀୟ ବ୍ୟକ୍ତି ଜଣକ ମେଦବହୁଳ ରୋଗରେ ପୀଡ଼ିତ ଥିଲେ। ଫଳରେ ଗଞ୍ଜାମ ଜିଲ୍ଲାର ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଛି। ନମ୍ବର 9, ଚାଇନାକୁ ବିଶ୍ୱାସ କରିପାରୁନି ଭାରତ, ଆଲୋଚନା ପରେ ବଡ଼ ବୟାନ ଦେଲା ଆର୍ମି। ଭାରତ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ଏଲ୍ଏସିର ବିବାଦର ସମାଧାନ ପାଇଁ ମଙ୍ଗଳବାର ଦୀର୍ଘ 15 ଘଣ୍ଟା କାଳ ବୈଠକ ବସିଥିଲା। ବୈଠକ ବେଳେ ଉଭୟ ଦେଶ ଏଲ୍ଏସିରେ ଡିସଏଙ୍ଗେଜମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ ଚାଇନାର ପ୍ରତିଶ୍ରୁତିକୁ ଭାରତ ବିଶ୍ୱାସ କରିପାରୁନାହିଁ। ଚାଇନା ଡିସଏଙ୍ଗେଜମେଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ଭାରତୀୟ ସେନା ନିୟମିତ ଏହା ଉପରେ ନଜର ରଖିବ ବୋଲି କହିଛି। ଆର୍ମି ପକ୍ଷରୁ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଡିସଏଙ୍ଗେଜମେଣ୍ଟର ସ୍ଥିତାବସ୍ଥା ଉପରେ ଉଭୟ ଭାରତ ଓ ଚାଇନାର ବରିଷ୍ଠ କମାଣ୍ଡରମାନେ ତର୍ଜମା କରିଛନ୍ତି। ଆଗକୁ ସମ୍ପୂର୍ଣ୍ଣ ଭାବେ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ଆଲୋଚନା ହୋଇଛି। ଦୁଇ ଦେଶର କମାଣ୍ଡର ଦୀର୍ଘ 15 ଘଣ୍ଟା ଧରି ଚିସୁଲଠାରେ ଆଲୋଚନା କରିଥିଲେ। ବୈଠକ ବେଳେ ପ୍ରଥମ ପର୍ଯ୍ୟାୟ ଡିସଏଙ୍ଗେଜମେଣ୍ଟକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ସେ କଥାକୁ ତର୍ଜମା କରାଯାଇଛି। ନମ୍ବର 10, ଭାରତରେ ରେକର୍ଡ କଲା ମହାମାରୀ, ଦିନକରେ 606 ମୃତ। ରେକର୍ଡ ପରେ ରେକର୍ଡ ଭାଙ୍ଗିବାରେ ଲାଗିଛି ମହାମାରୀ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଭାଇରସରେ 32,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ମହାମାରୀ 606 ଜଣଙ୍କ ମୁଣ୍ଡ ନେଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 24 ଘଣ୍ଟାରେ ସର୍ବାଧିକ 32,695 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,68,876କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ 606 ଜଣଙ୍କ ଜୀବନ ଯିବାରୁ ମୃତ୍ୟୁ ସଂଖ୍ୟା 24,915 ଛୁଇଁଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 6,12,815 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 3,31,146 ରହିଛି। ନମ୍ବର 11, କୁଳଭୂଷଣ ଯାଦବଙ୍କୁ ମିଳିଲା ଦ୍ୱିତୀୟ କନସୁଲାର ଆସେସ୍। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇ ପାକିସ୍ତାନରେ ଫାଶୀଦଣ୍ଡ ପାଇଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଇସଲାମାବାଦ ଦ୍ୱିତୀୟ ଥର ପାଇଁ କନସୁଲାର ଆସେସ୍ ଯୋଗାଇ ଦେଇଛି। ଅନ୍ତର୍ଜାତୀୟ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପାକିସ୍ତାନ କୁଳଭୂଷଣଙ୍କୁ କନସୁଲାର ଆସେସ୍ ଯୋଗାଇ ଦେଉ ବୋଲି ଭାରତ ସରକାର ଦାବି କରିଥିଲେ। ତେଣୁ ପାକିସ୍ତାନ କାଲି କୁଳଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ପାଇଁ କନସୁଲାର ଆସେସ୍ ଯୋଗାଇ ଦେଇଛି। କନସୁଲାର ଆସେସ୍ ମିଳିବା ପରେ ଭାରତୀୟ ହାଇକମିଶନର ଦୁଇ ଜଣ ଅଧିକାରୀ କୁଳଭୂଷଣ ଯାଦବଙ୍କୁ ସାକ୍ଷାତ କରିଥିବା ଖବର ସାମ୍ନାକୁ ଆସିଛି। ଏହା ପୂର୍ବରୁ ଭାରତୀୟ ଅଧିକାରୀମାନେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟରେ ପହଞ୍ଚି ସମସ୍ତ କାଗଜପତ୍ର କାମ ଶେଷ କରିଥିଲେ। ଏହାପରେ ସେମାନେ ଯାଦବଙ୍କୁ ଭେଟିଥିବା ଜଣାପଡ଼ିଛି। ନମ୍ବର 12, ପୁଲିସ ସେବା ଭବନରେ ଇ ଫାଇଲ୍, କାଗଜପତ୍ରକୁ ନା। ରାଜ୍ୟ ସରକାରଙ୍କ Centre for Modernising Government Initiative ପକ୍ଷରୁ ପୁଲିସ ସେବା ଭବନ ପରିସରରେ ଇ ଅଫିସ ବ୍ୟବସ୍ଥା ସଂସ୍ଥାପନ ହେବା ପରେ ବିନା ଫାଇଲରେ ସମସ୍ତ ଅଫିସ କାମ ଆରମ୍ଭ ହୋଇଛି। ଏନେଇ ପୋଲିସ କମିଶନର ଏକ ଆଦେଶନାମା ଜାରି କରିଛନ୍ତି। ସମସ୍ତ ଫାଇଲ ଇ ଅଫିସ ଜରିଆରେ କମିଶନରଙ୍କ ପାଖକୁ ଆସିବ। କୌଣସି ପ୍ରକାରର ହାର୍ଡ କପି ଗ୍ରହଣ କରାଯିବ ନାହିଁ। ଅନେକ ପୂର୍ବରୁ ସରକାର ଇ ଅଫିସ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏବେ କୋଭିଡ ମୁକାବିଲାରେ ପୋଲିସ ସବୁଠାରୁ ସମ୍ବେଦନଶୀଳ ରହିଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ କମିଶନରେଟ୍ ପୋଲିସ ଏହି ଯୋଜନା କାର୍ଯ୍ୟକ୍ଷମ କରିଛି। ଛୁଟି ଆବେଦନଠାରୁ କାଗଜପତ୍ର ଓ ବିଭିନ୍ନ ଆଦେଶନାମା କମ୍ପ୍ୟୁଟର ଜରିଆରେ କର୍ମଚାରୀଙ୍କ ପାଖରୁ ସମସ୍ତ କାଗଜପତ୍ର କମିଶନରଙ୍କ ପାଖକୁ ଆସିବ। କମ୍ପ୍ୟୁଟରରେ ହିଁ କମିଶନରଙ୍କ ସ୍ୱୀକୃତି ଲାଭ କରିବ। ନମ୍ବର 13, ଆଜି ଜାତିସଂଘର ଇସିଓଏସ୍ସି ବୈଠକରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନ୍ୟୁୟର୍କ ସ୍ଥିତ ମିଳିତ ଜାତିସଂଘର ଆର୍ଥିକ ସାମାଜିକ ପରିଷଦର ଏକ ଉଚ୍ଚସ୍ତରୀୟ ବୈଠକକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦି ନରୱେର ପ୍ରଧାନମନ୍ତ୍ରୀ ଏବଂ ମିଳିତ ଜାତିସଂଘର ମହାସଚିବ ଶ୍ରୀ ଆଣ୍ଟୋନିଓ ଗୁଟେରସଙ୍କ ସହ ଉଦ୍ଯାପନୀ ଅଧିବେଶନକୁ ସମ୍ବୋଧିତ କରିବେ। ବାର୍ଷିକ ଉଚ୍ଚସ୍ତରୀୟ ଅଧିବେଶନରେ ସରକାର, ଘରୋଇ କ୍ଷେତ୍ର, ଶିକ୍ଷାବିତ୍, ନାଗରିକ ସମାଜର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଚଳିତ ବର୍ଷ ଉଚ୍ଚସ୍ତରୀୟ ଅଧିବେଶନର ବିଷୟବସ୍ତୁ ରହିଛି, କୋଭିଡ-19 ପରେ ବହୁ ପକ୍ଷବାଦ 75 ବର୍ଷ ପୂର୍ତ୍ତି ଅବସରରେ ଆମକୁ କିଭଳି ଭାବେ ସଂଯୁକ୍ତ ରାଷ୍ଟ୍ରର ଆବଶ୍ୟକତା ରହିଛି। ନମ୍ବର 14, ସେପ୍ଟେମ୍ବରରେ ବିଧାନସଭା ଅଧିବେଶନ, ଦର୍ଶକ ସାମ୍ବାଦିକଙ୍କୁ ମନା।
ମହାମାରୀ ସଂକ୍ରମଣ ମଧ୍ୟରେ ରାଜ୍ୟ ବିଧାନସଭାର ପରବର୍ତ୍ତୀ ଅଧିବେଶନ ଆସନ୍ତା ସେପ୍ଟେମ୍ବର ମାସରେ କରିବା ନିମନ୍ତେ ବିଚାର ବିମର୍ଶ ଚାଲିଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭା ଅଧିବେଶନ ସମୟରେ ସାଧାରଣ ଲୋକ ଓ ସାମ୍ବାଦିକମାନଙ୍କୁ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଶ୍ରୀ ପାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଧାନସଭା ଅଧିବେଶନ 6 ମାସରେ ଅତିକମରେ ଥରେ ବସିବା କଥା। ମାର୍ଚ୍ଚ ମାସରେ ଅଧିବେଶନ ବସିଥିଲା ଏବଂ ଏବେ ସେପ୍ଟେମ୍ବର ମାସରେ ଅଧିବେଶନ କରିବା ନିମନ୍ତେ ଲୋକସଭା, ରାଜ୍ୟସଭା ସଚିବଙ୍କ ସହ ଆଲୋଚନା ଚାଲିଛି। ନମ୍ବର 15, ଧାମନଗର ଏନ୍ଏସି 3 ଦିନ ସଟ୍ଡାଉନ୍। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିକୁ ଜିଲ୍ଲା ପ୍ରଶାସନ 3 ଦିନ ସଟ୍ଡାଉନ୍ ଘୋଷଣା କରିଛି। ଆଜି ସକାଳ 5ଟାରୁ 20 ତାରିଖ ସକାଳ 5ଟା ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଏନ୍ଏସିରେ ଜଣେ ହୋମିଓପାଥିକ ଡାକ୍ତରଙ୍କ ମହାମାରୀରେ ମୃତ୍ୟୁ ଘଟିଥିଲା। ତେଣୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି। ନମ୍ବର 16, 100% ବିଦ୍ୟୁତୀକରଣ ହେବ ରେଳବାଇ, କହିଲେ ପୀୟୁଷ ଗୋଏଲ। ଅକ୍ଷୟ ଶକ୍ତି କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବାକୁ ଭାରତ ଗ୍ରହଣ କରିଥିବା ପଦକ୍ଷେପକୁ ପ୍ରଶଂସା କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଅନ୍ତର୍ଜାତିକ ସୋଲାର ଗ୍ରିଡ୍ରେ ପରିଣତ ହେବାକୁ ସରକାର କାମ ଚଳାଇଛନ୍ତି। ସେ ଆହୁରି ମଧ୍ୟ କହିଲେ ଯେ ଆସନ୍ତା 3.5 ବର୍ଷ ମଧ୍ୟରେ ଭାରତୀୟ ରେଳବାଇର 100% ବିଦ୍ୟୁତୀକରଣ ହେବ। ସେ କହିଛନ୍ତି, ଆସନ୍ତା 3.5 ବର୍ଷ ମଧ୍ୟରେ ରେଳବାଇରେ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ କରାଯିବ। ପରବର୍ତ୍ତୀ 9ରୁ 10 ବର୍ଷ ମଧ୍ୟରେ ରେଳବାଇ 100% ନେଟ୍ ଜିରୋ ଅପରେଟର ହୋଇପାରିବ। 2030 ବେଳକୁ ଆମେ ବିଶ୍ୱର ପ୍ରଥମ ବୃହତ୍ କ୍ଲିନ୍ ରେଲୱେଜ୍ ଅଧିକାରୀ ଭାବେ ଗର୍ବ ଅନୁଭବ କରିବା। ନମ୍ବର 17, ମାଇ ଲର୍ଡ ଲର୍ଡସିପ୍କୁ ବାରଣ, କରିପାରିବେ ସାର୍ ସମ୍ବୋଧନ। ପଶ୍ଚିମବଙ୍ଗ ଆଣ୍ଡାମାନର ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଆଉ କୋଲକାତା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଟିବିଏନ୍ ରାଧାକ୍ରିଷ୍ଣନଙ୍କୁ ମାଇ ଲର୍ଡ ଓ ଲର୍ଡସିପ୍ ସମ୍ବୋଧନ କରିବେ ନାହିଁ। ଏହା ବଦଳରେ ସେମାନେ ମୁଖ୍ୟ ବିଚାରପତିଙ୍କୁ ସାର୍ ସମ୍ବୋଧନ କରିପାରିବେ। ଏଥିନିମନ୍ତେ ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣନ ଅନୁମତି ଦେଇଛନ୍ତି। ହାଇକୋର୍ଟର ରେଜିଷ୍ଟ୍ରାର ରାୟ ଚଟ୍ଟୋପାଧ୍ୟାୟଙ୍କ ପକ୍ଷରୁ ଜଣେ ଅଧିକାରୀ ରାଜ୍ୟ ତଥା ଆଣ୍ଡାମାନ ନିକୋବର ଜିଲ୍ଲା ଓ ନିମ୍ନ ଅଦାଲତଗୁଡ଼ିକର ବିଚାରପତିମାନଙ୍କୁ ଚିଠି ଲେଖି ମୁଖ୍ୟ ବିଚାରପତିଙ୍କ ପରାମର୍ଶ ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ମୁଖ୍ୟ ବିଚାରପତି ଚାହୁଁଛନ୍ତି ଯେ ଆଗକୁ ଜିଲ୍ଲା ବିଚାର ବିଭାଗୀୟ ଅଧିକାରୀ, ଉଚ୍ଚ ନ୍ୟାୟାଳୟର ସଦସ୍ୟ ମୁଖ୍ୟ ବିଚାରପତିଙ୍କୁ ମାଇ ଲର୍ଡ ଲର୍ଡସିପ୍ ପରିବର୍ତ୍ତେ ସାର୍ ସମ୍ବୋଧନ କରନ୍ତୁ। ନମ୍ବର 18, ସବୁ ରେକର୍ଡ ଭାଙ୍ଗିଦେଲା ମହାରାଷ୍ଟ୍ର, ଦିନକରେ 8641 ପଜିଟିଭ୍। ମହାମାରୀ ମହାରାଷ୍ଟ୍ରରେ ଥମିବାର ନାଁ ଧରୁନି। ପ୍ରତିଦିନ ଏହି ପ୍ରାଣଘାତୀ ଭାଇରସ ମହାରାଷ୍ଟ୍ରରେ ରେକର୍ଡ ପରେ ରେକର୍ଡ କରିଚାଲିଛି। ଗୋଟିଏ ଦିନରେ ମହାରାଷ୍ଟ୍ରରେ 8641 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 266 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ମାମଲାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,84,281କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 11,000 ଡେଇଁଛି। ଆଜି ସୁଦ୍ଧା ମହାରାଷ୍ଟ୍ରରେ 11,194 ଜଣ ପ୍ରାଣ ହରାଇ ସାରିଲେଣି। ଗୋଟିଏ ଦିନରେ 5527 ଜଣ ସୁସ୍ଥ ହୋଇ ଘରକୁ ଫେରିବାରୁ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,58,140ରେ ପହଞ୍ଚିଯାଇଛି। ଏହାର ଅର୍ଥ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 1,14,648 ରହିଛି। ନମ୍ବର 19, ଧଉଳିରେ ରୋପୱେ ପ୍ରକଳ୍ପର ପ୍ରଶାସନିକ ମଞ୍ଜୁରୀ ବାତିଲ। ଧଉଳିରେ ବହୁ ପ୍ରତୀକ୍ଷିତ ରୋପୱେ ପ୍ରକଳ୍ପକୁ ବାତିଲ କରିଦିଆଯାଇଛି। ଦୀର୍ଘ 5 ବର୍ଷ ଧରି ସ୍ୱପ୍ନ ଦେଖି ଆସୁଥିବା ପର୍ଯ୍ୟଟନ ବିଭାଗ ଶେଷରେ ଭଣ୍ଡେଇ ଦେଇଛି। ରାଜଧାନୀ ଭୁବନେଶ୍ୱରରେ ପର୍ଯ୍ୟଟନର ବିକାଶ ପାଇଁ ବିଭାଗର ଆନ୍ତରିକତା ଏବେ ଧରା ପଡ଼ିଯାଇଛି। କୋଭିଡ ମହାମାରୀ ପରେ ସ୍ଥାନୀୟ ପର୍ଯ୍ୟଟନର ବିକାଶ ପାଇଁ ଭିତ୍ତିଭୂମି ଦୃଢ଼ କରିବାକୁ ମତ ପ୍ରକାଶ ପାଇଥିଲା। ପର୍ଯ୍ୟଟନ ବିଭାଗର ଏହି ଅଦୂରଦର୍ଶୀ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜଧାନୀର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ଧଉଳି। ଶାନ୍ତିସ୍ତୂପ, ଅଶୋକଙ୍କ ଐତିହାସିକ ଶିଳାଲେଖ, ପ୍ରାକୃତିକ ପରିବେଷ୍ଟନୀ ପାଇଁ ଏହା ସବୁବେଳେ ଦେଶ ଭିତରର ଓ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସୁଛି। ନମ୍ବର 20, ଗଞ୍ଜାମରେ ସ୍ଥିତି ସୁଧୁରୁଛି, ସୂଚନା ଦେଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବୃଦ୍ଧି ସହ ମୃତ୍ୟୁହାର ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏଥିସହ ସଂକ୍ରମଣ ବ୍ୟାପୁଥିବାରୁ ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅପରପକ୍ଷେ ମହାମାରୀ ସ୍ଥିତିରେ ସୁଧାର ଆସୁଥିବା ସମ୍ପର୍କରେ ଗୁରୁବାର ଗଞ୍ଜାମ ଜିଲ୍ଲାପାଳ ବିଜୟମୃତା କୁଲଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର 84% ଗ୍ରାମାଞ୍ଚଳ ଗ୍ରୀନ୍ ଜୋନ୍ରେ ଏବଂ 16% ଗ୍ରାମାଞ୍ଚଳ ରେଡ୍ ଜୋନ୍ରେ ରହିଛି। ଏହା ବିଡିଓ ଓ ସେମାନଙ୍କର ଟିମ୍ର ଅକ୍ଳାନ୍ତ ପ୍ରଚେଷ୍ଟା ଓ କାର୍ଯ୍ୟ ଯୋଗୁଁ ହୋଇପାରିଥିବା ଜିଲ୍ଲାପାଳ କହିଛନ୍ତି। ଗ୍ରୀନ୍ ଜୋନ୍ରେ କେହି ଆକ୍ଟିଭ ପଜିଟିଭ୍ ନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର, ହିଞ୍ଜିଳି, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ପ୍ରମୁଖ ସହରରେ ପଜିଟିଭ୍ ସଂଖ୍ୟା ବଢ଼ିବା ସହ ସଂକ୍ରମଣ ବ୍ୟାପିବାରେ ଲାଗିଛି। ନମ୍ବର 21, 29 ଦିନରେ ଭୁଶୁଡ଼ିଗଲା 264 କୋଟିର ମହାସେତୁ। 29 ଦିନରେ ଭୁଶୁଡ଼ି ପଡ଼ିଲା 264 କୋଟିର ସେତୁ। ପାଣି ପ୍ରବାହର ଚାପରେ ଗୋପାଳଗଞ୍ଜ ଜିଲ୍ଲାସ୍ଥିତ 264 କୋଟି ବିନିମୟରେ ନିର୍ମିତ ସତରଘାଟ ମହାସେତୁ ବୁଧବାର ଧ୍ୱଂସ ହୋଇଯାଇଛି। ଜୁନ୍ 15ରେ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏହାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଦ୍ଘାଟନ କରିଥିଲେ। କିନ୍ତୁ ଲଗାତାର ବର୍ଷ ସାମାନ୍ୟ ବନ୍ୟା ଭଳି ସ୍ଥିତିରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁଟି ନିଜର ସତ୍ତା ହରାଇଛି।
ଓ ଧ୍ୱଂସ ହୋଇଯାଇଛି। ମହାସେତୁଟି ଭୁଶୁଡ଼ି ଯିବା ପରେ ଚମ୍ପାରନ, ତିରହୁତ ଏବଂ ସାଧାରଣ ଅନେକ ଜିଲ୍ଲା ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ମାତ୍ର 29 ଦିନରେ ମହାସେତୁ ଭୁଶୁଡ଼ି ଯିବା ନେଇ ବିହାର ସରକାର ଉପରେ ଲୋକେ କ୍ରୋଧାନ୍ୱିତ ଅଛନ୍ତି ଏବଂ ଏହାର ଜବାବ ମାଗୁଛନ୍ତି। ନମ୍ବର 22, ବିଜେଡିରେ 36 ନୂଆ ସାଧାରଣ ସମ୍ପାଦକ, 8 ମହିଳା। ବିଜେଡିରେ 36 ଜଣ ନେତାଙ୍କୁ ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ମିଳିଛି। ଏଥିରେ 8 ଜଣ ମହିଳା ସାମିଲ ଅଛନ୍ତି। ପୂର୍ବରୁ ଦଳ ପକ୍ଷରୁ ବରିଷ୍ଠ ଉପସଭାପତି, ଉପସଭାପତି ଓ ବରିଷ୍ଠ ସାଧାରଣ ସମ୍ପାଦକ ପଦରେ ଦଳୀୟ ନେତାମାନଙ୍କୁ ଥଇଥାନ କରାଯାଇଥିଲା। କାଲି ବିଜେଡି ପକ୍ଷରୁ ଜାରି ସୂଚନା ଅନୁସାରେ ଦଳର ମୋଟ 36 ଜଣ ନେତାଙ୍କୁ ସାଧାରଣ ସମ୍ପାଦକ ପଦବୀ ସହ ଦଳର ବିଭିନ୍ନ କ୍ଷେତ୍ର ପାଇଁ ଇନଚାର୍ଜ ଭାବେ ଦାୟିତ୍ୱ ନ୍ୟସ୍ତ ହୋଇଛି। ନମ୍ବର 23, ଅଶ୍ୱିନୀ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଦିଆଗଲା ପ୍ଲାଜମା। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ଲାଜମା ଥେରାପି ବ୍ୟବସ୍ଥା କଟକ ଏସ୍ସିବି ମେଡିକାଲଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ ହୋଇଛି। ଏହାପରେ ପରେ ଏସ୍ସିବିରେ ଚାରି ପ୍ଲାଜମା ସଂଗୃହୀତ ହୋଇଛି। ସେଥିମଧ୍ୟରୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଜଣେ ଗୁରୁତର ରୋଗୀଙ୍କ ପ୍ଲାଜମା ଥେରାପି ଶେଷ ହୋଇଥିବା ସୂଚନା ମିଳିଛି। ଜଣେ 48 ବର୍ଷୀୟ ଆକ୍ରାନ୍ତଙ୍କୁ ବି ପଜିଟିଭ୍ ପ୍ଲାଜମା ଦିଆଯାଇଛି। ଏ ସମ୍ପର୍କରେ କୋଭିଡ ବୈଷୟିକ କମିଟି ମୁଖପାତ୍ର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ମହାମାରୀରୁ ସୁସ୍ଥ ହୋଇଥିବା ଦୁଇ ଜଣ ଯୁବକ ପ୍ଲାଜମା ଦେବା ନିମନ୍ତେ ଏସ୍ସିବି ଆସିଥିଲେ। ନିଜେ ଏହି ମହାମାରୀରୁ ମୁକୁଳି ପାରିଥିବା ବେଳେ ସେମାନଙ୍କ ଦ୍ୱାରା ଅନ୍ୟମାନେ ଉପକୃତ ହୋଇପାରିବେ ଭାବି ସେମାନେ ପ୍ଲାଜମା ଦେବାକୁ ଆସିଥିବା କହିଛନ୍ତି। ନମ୍ବର 24, 29 ତାରିଖ ଯାଏଁ ବନ୍ଦ ହେଲା ଭଦ୍ରକ ମ୍ୟୁନିସିପାଲିଟି। ଭଦ୍ରକ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ 14 ଦିନ ଲାଗି ବନ୍ଦ ଘୋଷଣା କରାଯାଇଛି। ଗତକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ଏହି ସମୟ ମଧ୍ୟରେ ଅଫିସ ପରିସରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ। କାଲି ଭଦ୍ରକ ମ୍ୟୁନିସିପାଲିଟିର ଜଣେ କର୍ମଚାରୀ କୋଭିଡ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। ଏଥିସହ ଭଦ୍ରକ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀଙ୍କୁ 14 ଦିନ ସଙ୍ଗରୋଧ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ କର୍ମଚାରୀଙ୍କୁ ଘରୁ କାମ କରିବା ସହ ନିଜର ମୋବାଇଲ ଫୋନ୍ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 25, ହଂକଂକୁ ସ୍ୱତନ୍ତ୍ର ପାହ୍ୟା ଶେଷ କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଲି ଚୀନ ବିରୋଧରେ ଏକ ଅତି କଠୋର ପଦକ୍ଷେପ ସ୍ୱରୂପ ହଂକଂକୁ ମିଳୁଥିବା ସ୍ୱତନ୍ତ୍ର ପାହ୍ୟା ଶେଷ କରିଦେଇଛନ୍ତି। ଏଣିକି ଆମେରିକା ହଂକଂକୁ ଆଉ ବିଶେଷ ଶ୍ରେଣୀରେ ରଖିବ ନାହିଁ ଏବଂ ସ୍ୱାୟତ୍ତ ଅଞ୍ଚଳ ଭାବେ ବିବେଚନା କରିବ। ହଂକଂରେ ଚୀନ ଯେଉଁ ଦମନ ନୀତି ଧରିଛି, ତାହାର ପ୍ରତିକାର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ସହ ଏ ବାବଦ ଆଦେଶନାମାରେ ଦସ୍ତଖତ କରିଛନ୍ତି। ନମ୍ବର 26, କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପାଇଲଟ ଓ ତାଙ୍କ ସମର୍ଥକ ବିଧାୟକ। ରାଜସ୍ଥାନରେ କଂଗ୍ରେସ ସରକାରର ଗୃହକଡ଼ି ଏବେ କୋର୍ଟକୁ ପହଞ୍ଚିଗଲାଣି। ସଚିନ ପାଇଲଟ ଏବଂ ଅନ୍ୟ ବିଦ୍ରୋହୀ କଂଗ୍ରେସ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ହାଇକୋର୍ଟରେ ଚ୍ୟାଲେଞ୍ଜ ଦେଇଛନ୍ତି। ଗୁରୁବାର ଦିନ 3ଟା ସମୟରେ ଏନେଇ କୋର୍ଟ ଶୁଣାଣି କରିବାର ଥିଲା। ସୂଚନା ଯେ, ରାଜସ୍ଥାନ ବିଧାନସଭା ବାଚସ୍ପତି ବୁଧବାର ପାଇଲଟଙ୍କ ସମେତ 19 ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଅଯୋଗ୍ୟ ନୋଟିସ୍ କରିଥିଲେ। ଏନେଇ ସମସ୍ତ ବିଧାୟକଙ୍କୁ ଜୁଲାଇ 17 ସୁଦ୍ଧା ଜବାବ ଦେବାକୁ ନୋଟିସ୍ ଦେଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ପାଇଲଟ ଓ ତାଙ୍କ ସମର୍ଥକ ବିଧାୟକମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କାଲି ଅପରାହ୍ନ 3ଟା ବେଳେ ରାଜସ୍ଥାନ ହାଇକୋର୍ଟରେ ଏହି ପିଟିସନ ଶୁଣାଣି ଆରମ୍ଭ ହେବାର କିଛି ସମୟ ପରେ ଏହାକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ଆଜି ଏହାର ପୁନର୍ବାର ଶୁଣାଣି ହେବ। ନମ୍ବର 27, ପୃଥିବୀର 12 ଦେଶକୁ ଏଯାଏଁ ଛୁଇଁ ପାରିଲାନି ମହାମାରୀ। ସାରା ବିଶ୍ୱକୁ କବଳିତ କରିଛି ମହାମାରୀ। କୋଭିଡ-19 ଭୂତାଣୁ ବିଶ୍ୱର 188ଟି ଦେଶରେ ଆତଙ୍କ ସୃଷ୍ଟି କରିଛି। 2019 ଡିସେମ୍ବର ମାସରେ ଚୀନରୁ ବାହାରିଥିବା ଏହି ଭୂତାଣୁ ମାତ୍ର 6 ମାସ ମଧ୍ୟରେ ବିଶ୍ୱକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ହେଲେ ପୃଥିବୀର ଏମିତି କିଛି ଦେଶ ଅଛି, ଯେଉଁ ଦେଶକୁ ଏଯାଏଁ କୋଭିଡ-19 ଡରେଇ ପାରିନାହିଁ। ଏହି ଦେଶରେ ନା ସଂକ୍ରମଣ ହୋଇଛି ନା ମୃତ୍ୟୁ। କୋଭିଡ ମୁକ୍ତ ବିଶ୍ୱର 12ଟି ଦେଶ ହେଲା କିରିବାଟି, ମାର୍ଶାଲ ଦ୍ୱୀପପୁଞ୍ଜ, ମାଇକ୍ରୋନେସିଆ, ନାଉରୁ, ଉତ୍ତର କୋରିଆ, ପାଲାଉ, ସାମୋଆ, ସାଲୋମନ ଦ୍ୱୀପପୁଞ୍ଜ, ଟାଙ୍ଗୋ, ତୁର୍କମେନିସ୍ତାନ, ତୁଭାଲୁ, ଭାନୁଟୁ। ନମ୍ବର 28, ଆନ୍ଧ୍ର ଓଡ଼ିଶା ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କାଲି ସକାଳେ ମାଓବାଦୀ ଓ ଡିଭିଏଫ୍ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆନ୍ଧ୍ରପ୍ରଦେଶ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ମିଳିତ ସର୍ଚ୍ଚ ଅପରେସନ ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ମାଲକାନଗିରିଠାରୁ ପ୍ରାୟ 150 କିଲୋମିଟର ଦୂର ମୁଚିମପୁର ଜଙ୍ଗଲରେ ଏହି ସର୍ଚ୍ଚ ଅପରେସନ ଚାଲିଛି। ଆନ୍ଧ୍ରପ୍ରଦେଶ ଓଡ଼ିଶା ପୋଲିସର ଏହି ମିଳିତ ଅଭିଯାନ ସମୟରେ ଏକ ମାଓ ଶିବିରକୁ ଧ୍ୱଂସ କରାଯାଇଥିବା ଜଣାପଡ଼ିଛି। ପୋଲିସର ଅପରେସନ ପରେ ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ପୋଲିସ ଘଟଣାସ୍ଥଳରୁ 303 ବନ୍ଧୁକ ଓ ମାଓ ସାମଗ୍ରୀ ଜବତ କରିଛି। ନମ୍ବର 29, ବୁର୍ଲାର ଭୀମସାରରେ ପୁଣି ଚାରି ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ। ବୁର୍ଲାର ଭୀମସାରରେ ପୁଣି ଚାରି ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ ପୁରୁଷଙ୍କ ବୟସ ଯଥାକ୍ରମେ 28 ଓ 30 ବର୍ଷ। ଅପରପକ୍ଷେ ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବୟସ ଯଥାକ୍ରମେ 37 ଓ 35 ବର୍ଷ। ଏହାଫଳରେ ଭୀମସାରେ ଏଯାବତ୍ ମୋଟ 12 ଜଣ ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଏହି ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଚିକିତ୍ସା ସୁବିଧା ଥିବା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କର ଯୋଗାଯୋଗ ଅନୁସନ୍ଧାନ ଚାଲିଛି ବୋଲି ଜଣାଯାଇଛି। ସମ୍ବଲପୁର ଜିଲ୍ଲାରେ ଆଉ 10 ଜଣ ଆକ୍ରାନ୍ତଙ୍କ ସମ୍ପର୍କରେ ବୁଧବାର ସରକାରୀ ଭାବେ ଘୋଷଣା କରାଯାଇଥିଲା।
ନମ୍ବର 30, 2015ରୁ ଏପର୍ଯ୍ୟନ୍ତ ଦୂତୀଙ୍କୁ ମିଳିଛି 4 କୋଟି 9 ଲକ୍ଷ ଟଙ୍କା। ଅଲିମ୍ପିକ୍ ପାଇଁ ଅର୍ଥ ଅଭାବ କହି BMW car ବିକ୍ରି କରିବାକୁ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ ଧାବିକା ଦୂତି ଚାନ୍ଦ। ମହାମାରୀ ସମୟରେ କେହି ସ୍ପନ୍ସର ନ ମିଳିବା ସହିତ ସରକାର ମଧ୍ୟ ତାଙ୍କ ଉପରେ ଅର୍ଥ ଖର୍ଚ୍ଚ କରିବାକୁ ଅନିଚ୍ଛା ପ୍ରକାଶ କରୁଥିବା ସେ କହିଥିଲେ। ଏହାପରେ କାଲି ଆଥଲେଟ୍ ଦୂତି ଚାନ୍ଦଙ୍କୁ ଆର୍ଥିକ ସହାୟତା ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏ ଆର୍ଥିକ ବିବରଣୀ ଦେଇଛି। 2015ରୁ ଏଯାବତ୍ 4 କୋଟି 9 ଲକ୍ଷ ଟଙ୍କା ଦିଆଯାଇଥିବା ବିଭାଗ କହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।